ଶ୍ରୀଦେବୀଙ୍କ ମୃତ୍ୟୁର ପୁରା ରହସ୍ୟ, ଦୁବାଇର ରୁମ୍ ନମ୍ବର 2201ରେ ସେଇ ରାତିର ପୁରା ଘଟଣା। 24 ଫେବୃଆରୀ 2018ରେ ଦୁବାଇରୁ ଭାରତକୁ ଗୋଟେ ଏମିତି ଖବର ଆସୁଛି, ଯାହାକୁ ଶୁଣି ପୁରା ଭାରତ ସ୍ତବ୍ଧ ହୋଇଯାଇଥିଲା। ଆଉ ତାହା ଥିଲା ଶ୍ରୀଦେବୀଙ୍କ ମୃତ୍ୟୁର ଖବର। ପ୍ରଥମେ ତ କଥାକୁ କେହି ବିଶ୍ୱାସ କରୁନଥିଲେ। ସମସ୍ତେ କହିବାକୁ ଲାଗିଲେ ଏହା କୌଣସି ଫେକ୍ ଖବର ହୋଇଥିବ। କିନ୍ତୁ ସମୟ ଭିତରେ ଏହା ସ୍ପଷ୍ଟ ହୋଇଥିଲା କି ଶ୍ରୀଦେବୀ ଆଉ ଏ ଦୁନିଆରେ ନାହାନ୍ତି। ଖବର ପ୍ରସାରଣ ହେବା ପରେ ବଲିଉଡ ଇଣ୍ଡଷ୍ଟ୍ରି ସମେତ ପୁରା ଭାରତରେ ଶୋକର ଲହରୀ ଖେଳିଯାଇଥିଲା। କିନ୍ତୁ ଶ୍ରୀଦେବୀଙ୍କ ମୃତ୍ୟୁର ରହସ୍ୟ ଆଜି ପର୍ଯ୍ୟନ୍ତ ବି ସ୍ପଷ୍ଟ ଭାବେ ଜଣାପଡ଼ିଲା ନାହିଁ। ତ କ'ଣ ଘଟିଥିଲା ସେଦିନ ରାତିରେ ଶ୍ରୀଦେବୀଙ୍କ ସାଥିରେ? ନା ତାଙ୍କୁ କେହି ହତ୍ୟା କରିଥିଲେ, ନା ମୃତ୍ୟୁର କାରଣ ଦୁର୍ଘଟଣା ଥିଲା? ତେବେ ଆସନ୍ତୁ ଏ କାହାଣୀରେ ପୁରା ଶୁଣିବା, ଆଉ ତାପରେ ଆପଣ ଡିସାଇଡ୍ କରିବେ ତାଙ୍କର ମୃତ୍ୟୁ କେମିତି ହୋଇଥିଲା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ଏମିତି ରହସ୍ୟ କାହାଣୀ ସବୁ ଆପଣ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ଶ୍ରୀଦେବୀଙ୍କ ମୃତ୍ୟୁର କାରଣ ଦୁବାଇର ଗୋଟେ ଫେମସ୍ ହୋଟେଲ ରୁମ୍ ନମ୍ବର 2201ରେ ବାଥରୁମରେ ଗାଧଉଥିବା ସମୟରେ ଗୋଟେ ଡବରେ ପାଣିରେ ବୁଡ଼ି ହୋଇଥିଲା ବୋଲି କୁହାଯାଏ। ଦୁବାଇ ପୋଲିସର ଇନଭେଷ୍ଟିଗେସନ ରିପୋର୍ଟ ଅନୁଯାୟୀ କୁହାଯାଇଥିଲା, ଶ୍ରୀଦେବୀଙ୍କ ମୃତ୍ୟୁ ପାଣିରେ ବୁଡ଼ି ହୋଇଥିଲା। କିନ୍ତୁ ଯଦି ଆପଣ ତାଙ୍କ ମୃତ୍ୟୁର 4 ଦିନ ଆଗରୁ ଘଟିଥିବା ଘଟଣା ଆଉ ମୃତ୍ୟୁ ରାତିର ଘଟଣାକ୍ରମକୁ ନଜର ପକାଇବେ, ତ ତାଙ୍କ ମୃତ୍ୟୁର କାରଣ ଉପରେ ଆପଣ ହଜମ କରିପାରିବେନି କି କେମିତି ଗୋଟେ 5 ଫୁଟ 7 ଇଞ୍ଚ ଲମ୍ବର ମହିଳା 5 ଫୁଟ 1 ଇଞ୍ଚ ଲମ୍ବର ଡବରେ ବୁଡ଼ି ମରିଥାଇ ପାରନ୍ତି। ବନ୍ଧୁଗଣ, 1963ରେ ଜନ୍ମଗ୍ରହଣ କରିଥିବା ଶ୍ରୀଦେବୀଙ୍କ ପୁରା ନାମ ୟାମ୍ମା ଏଙ୍ଗର ଆୟୁପ୍ପା ଥିଲା। କିନ୍ତୁ ଫିଲ୍ମ ଦୁନିଆକୁ ଆସିବା ପରେ ତାଙ୍କ ନାମ ଶ୍ରୀଦେବୀ ରଖିଥିଲେ। ଏଠି ଶ୍ରୀଦେବୀଙ୍କ ପର୍ସନାଲ ଲାଇଫ ବିଷୟରେ ଚର୍ଚ୍ଚା କରିବା ବଦଳରେ ଆମେ ସିଧା ତାଙ୍କ ମୃତ୍ୟୁର ରହସ୍ୟ ଉପରକୁ ଯିବା। 21 ଫେବୃଆରୀ 2018ରେ ବଲିଉଡର ମସହୁର କପୁର ଖାନଦାନର ରିଶ୍ତେଦାର ମୋହିତ ମାରବାଙ୍କ ବାହାଘର ଦୁବାଇରେ ହୋଇଥିଲା। ଏ ବାହାଘର ଗୋଟେ ହାଇ ପ୍ରୋଫାଇଲ ଥିଲା, କାରଣ ମୋହିତ ଜଣେ ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟେ ଧନୀ ପରିବାରର ଥିଲେ। ଯାହାଙ୍କ ସାଥିରେ ତାଙ୍କର ବାହାଘର ହେବାର ଥିଲା, ସେ ଜଣେ ଭାରତର ଧନୀ ଆରବପତି ଅନିଲ ଅମ୍ବାନୀଙ୍କ ସ୍ତ୍ରୀଙ୍କ ଝିଆରୀ ଥିଲେ। ବାହାଘରରେ ସାମିଲ ହେବା ପାଇଁ ବଡ଼ ବଡ଼ ବିଜନେସମ୍ୟାନ୍ ବ୍ୟତୀତ ଫିଲ୍ମ ଇଣ୍ଡଷ୍ଟ୍ରିର ବଡ଼ ବଡ଼ ସେଲିବ୍ରିଟିମାନଙ୍କୁ ଇନଭାଇଟ୍ କରାଯାଇଥିଲା। ସେଥିପାଇଁ ଇନଭାଇଟ୍ ପାଇଥିବା ସେଲିବ୍ରିଟିମାନେ ଦୁବାଇ ଯିବା ପାଇଁ ବାହାରି ପଡ଼ୁଛନ୍ତି, କାହିଁକି ନା ବାହାଘର ପାଖେଇ ଆସୁଛି। ସେଥିପାଇଁ 18 ଫେବୃଆରୀ 2018ରେ ଶ୍ରୀଦେବୀ ତାଙ୍କ ସ୍ୱାମୀ ବନି କପୁର ଆଉ ତାଙ୍କ ସାନ ଝିଅ ଖୁସି କପୁର ସାଥିରେ ଦୁବାଇ ଯିବା ପାଇଁ ବାହାରି ପଡ଼ୁଥିଲେ। କିନ୍ତୁ ତାଙ୍କ ବଡ଼ ଝିଅ ଜାହ୍ନବୀ କପୁର ଏ ବାହାଘର ପାଇଁ ଯାଉନଥିଲେ, କାରଣ ସେ ଗୋଟେ ଫିଲ୍ମ ଧଡ଼କର ସୁଟିଂରେ ବ୍ୟସ୍ତ ଥିଲେ। ଏମାନେ ତିନି ଜଣ କୁହାଯାଉଥିବା କାର୍ଯ୍ୟକ୍ରମ ଅନୁସାରେ ଦୁବାଇ ଯାଇ ପହଞ୍ଚୁଛନ୍ତି। 19 ଫେବୃଆରୀରେ ଶ୍ରୀଦେବୀ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଗୋଟେ ଫଟୋ ପୋଷ୍ଟ କରି କହୁଛନ୍ତି କି ସେ ଦୁବାଇରେ ଅଛନ୍ତି। 20 ଫେବୃଆରୀରୁ ବାହାଘର ଫଙ୍କସନ୍ ଆରମ୍ଭ ହୋଇଯାଉଛି। ସେହି ଫଙ୍କସନ୍ର ପ୍ରଥମ ଫଟୋ ବଲିଉଡର ମସହୁର ଡିଜାଇନର ମନୀଷ ମଲହୋତ୍ରା ନିଜ ଇନଷ୍ଟାଗ୍ରାମରେ ପୋଷ୍ଟ କରୁଛନ୍ତି, ଯେଉଁଥିରେ ଶ୍ରୀଦେବୀ ମଧ୍ୟ ନଜର ଆସୁଥିଲେ। ଏ ଫଟୋରେ ସମସ୍ତେ ବହୁତ ଖୁସି ଜଣାପଡ଼ୁଥିଲେ। ଆଉ ପରେ ମନୀଷ ମଲହୋତ୍ରା ଆଉ ଗୋଟେ ଫଟୋ ପୋଷ୍ଟ କରୁଛନ୍ତି ଇନଷ୍ଟାଗ୍ରାମରେ, ଯେଉଁଥିରେ ଶ୍ରୀଦେବୀଙ୍କ ବ୍ୟତୀତ ଅନିଲ କାପୁର, କରଣ ଜୋହର ଆଉ ନିଜେ ମନୀଷ ମଲହୋତ୍ରା ନଜର ଆସୁଥିଲେ। 21 ଫେବୃଆରୀରେ ଭାରି ଧୁମଧାମରେ ବାହାଘର ହେଉଛି। 21 ଫେବୃଆରୀ ବାହାଘର ଦିନ ଶ୍ରୀଦେବୀ ଆଉ ଗୋଟେ ଫଟୋ ଇନଷ୍ଟାଗ୍ରାମରେ ପୋଷ୍ଟ କରୁଛନ୍ତି, ଯେଉଁଥିରେ ଶ୍ରୀଦେବୀ ମୋହିତ ମାରବାଙ୍କ ସ୍ତ୍ରୀ ଆନ୍ତାରା ମୋଟିବାଲାଙ୍କ ସ୍ୱାଗତ କରୁଛନ୍ତି। ଆଉ ଏ ଫଟୋରେ ଶ୍ରୀଦେବୀଙ୍କ ଝିଅ ଖୁସି ଆଉ ସ୍ୱାମୀ ବନି କପୁର ବି ନଜର ଆସୁଥିଲେ। ବାହାଘର ଫଙ୍କସନରେ ଶ୍ରୀଦେବୀ ଖୁବ୍ ଏନ୍ଜୟ କରୁଛନ୍ତି ଆଉ ସେ ଫଙ୍କସନରେ ଜମେଇକି ନାଚୁଛନ୍ତି। 21 ଫେବୃଆରୀ ରାତିରେ ଫଙ୍କସନ୍ ଶେଷ ହେଉଛି। ଫଙ୍କସନ୍ ଶେଷ ହେବା ପରେ ବନି କପୁର ଆଉ ତାଙ୍କ ସାନ ଝିଅ 21 ଫେବୃଆରୀରେ ହିଁ ଭାରତ ଫେରୁଛନ୍ତି, କାରଣ ବନି କପୁର ପରଦିନ ଉତ୍ତରପ୍ରଦେଶରେ ଆୟୋଜିତ ଇନଭେଷ୍ଟର ସମିଟରେ ସାମିଲ ହେବାର ଥିଲା। ଶ୍ରୀଦେବୀ କିନ୍ତୁ ଏମାନଙ୍କ ସାଥିରେ ଫେରି ନଥିଲେ। ଶ୍ରୀଦେବୀ ନ ଫେରିବାର କୁହାଯାଏ ଦୁଇଟା କାରଣ ଥିଲା। ଶ୍ରୀଦେବୀଙ୍କ ଗୋଟେ ଭଉଣୀ ଦୁବାଇରେ ହିଁ ରହୁଥିଲେ, ତ ଶ୍ରୀଦେବୀ ତାଙ୍କୁ ଦେଖା କରିବାକୁ ଚାହୁଁଥିଲେ, ସେଥିପାଇଁ ସେ ଫେରି ନଥିଲେ। ଆଉ ଗୋଟେ କାରଣ ଏହା ବି କୁହାଯାଏ କି ଶ୍ରୀଦେବୀ ତାଙ୍କ ବଡ଼ ଝିଅ ଜାହ୍ନବୀ କପୁରଙ୍କ ପାଇଁ ସପିଂ କରିବାକୁ ଚାହୁଁଥିଲେ, କାରଣ ସେ ସୁଟିଂରେ ବ୍ୟସ୍ତ ଥିବାରୁ ଦୁବାଇ ଆସିନଥିଲେ। ସେଥିପାଇଁ ଶ୍ରୀଦେବୀ ଦୁବାଇର ସେଇ ହୋଟେଲରେ ହିଁ ରହିଯାଉଛନ୍ତି ଆଉ ତାଙ୍କୁ 2201 ରୁମ୍ ନମ୍ବର ମିଳୁଛି। ପ୍ଲାନ୍ର ମୁତାବିକ ପରଦିନ 22 ଫେବୃଆରୀରେ ବନି କପୁର ଉତ୍ତରପ୍ରଦେଶରେ ଆୟୋଜିତ ଇନଭେଷ୍ଟର ସମିଟରେ ଭାଗ ନେଉଛନ୍ତି। ଏହି ପ୍ରୋଗ୍ରାମ ପରେ 23 ଫେବୃଆରୀରେ ବନି କପୁର ତାଙ୍କର ଜଣେ ସାଙ୍ଗଙ୍କ ବାର୍ଥଡେ ପାର୍ଟିରେ ନଜର ଆସୁଛନ୍ତି।
24 ଫେବୃଆରୀରେ ଦୁବାଇରୁ ଶ୍ରୀଦେବୀ ବନି କପୁରଙ୍କୁ ଫୋନ୍ କରୁଛନ୍ତି ଆଉ କହୁଛନ୍ତି କି ମୁଁ ତୁମକୁ ବହୁତ ମିସ୍ କରୁଛି। ତାପରେ କିଛି ସମୟ ଦୁହିଁଙ୍କ ଭିତରେ କଥାବାର୍ତ୍ତା ଚାଲୁଛି ଆଉ କିଛି ସମୟ ପରେ ହିଁ ବନି କପୁର ଫୋନ୍ ରଖିଦେଉଛନ୍ତି, କାହିଁକିନା ଶ୍ରୀଦେବୀ ବନି କପୁରଙ୍କୁ ଫୋନ୍ରେ କହୁଛନ୍ତି, ମୁଁ ତୁମକୁ ବହୁତ ମିସ୍ କରୁଛି। ସେଥିପାଇଁ ବନି କପୁର ଶ୍ରୀଦେବୀଙ୍କୁ ସରପ୍ରାଇଜ୍ ଦେବା ପାଇଁ ବନି କପୁର ଶ୍ରୀଦେବୀଙ୍କୁ କିଛି ନ ଜଣେଇ 24 ଫେବୃଆରୀରେ ହିଁ ଦୁବାଇ ଯାଉଛନ୍ତି। ଏବେ 24 ଫେବୃଆରୀ ୟାନି ଶ୍ରୀଦେବୀଙ୍କ ମୃତ୍ୟୁ ଦିନର ଦୁଇଟା କାହାଣୀ ସାମ୍ନାକୁ ଆସୁଛି। ଦୁବାଇର ଗୋଟେ ନ୍ୟୁଜ୍ ପେପର ଖଲିଜ ଟାଇମ୍ସ ଦ୍ୱାରା ଦୁବାଇ ପୋଲିସକୁ ବନି କପୁର ଦେଇଥିବା ବୟାନ ଆଧାରରେ କୁହାଯାଏ, 24 ଫେବୃଆରୀ ସନ୍ଧ୍ୟା ପ୍ରାୟ 6ଟା 30 ସମୟରେ ବନି କପୁର ସେହି ହୋଟେଲରେ ପହଞ୍ଚୁଛନ୍ତି ଯେଉଁଠି ଶ୍ରୀଦେବୀ ରହୁଥିଲେ। ସେଠାରେ ପହଞ୍ଚି ସିଧା ରୁମ୍ ନମ୍ବର 2201କୁ ଯାଉଛନ୍ତି ଆଉ ଦରବାଜାର କଲିଂ ବେଲ୍ ମାରୁଛନ୍ତି। ବେଲ୍ ଆବାଜ ଶୁଣି ଶ୍ରୀଦେବୀ ଦରବାଜା ଖୋଲୁଛନ୍ତି ଆଉ ବନି କପୁରଙ୍କୁ ଦେଖି ସେ ସରପ୍ରାଇଜ୍ ହୋଇଯାଉଛନ୍ତି ଆଉ ବହୁତ ଖୁସି ହେଇଯାଉଛନ୍ତି। ପୁଣି କିଛି ସମୟ ଦୁହେଁ କଥାବାର୍ତ୍ତା ଲାଗୁଛନ୍ତି। କଥାବାର୍ତ୍ତା ଭିତରେ ବନି କପୁର ଶ୍ରୀଦେବୀଙ୍କୁ ଡିନର ପାଇଁ ଯିବାକୁ ରିକ୍ୱେଷ୍ଟ କରୁଛନ୍ତି। ବନି କପୁରଙ୍କ ବୟାନ ଅନୁସାରେ ଡିନରରେ ଯିବା ପାଇଁ ଶ୍ରୀଦେବୀ ରାଜି ହୋଇଯାଉଛନ୍ତି। ବନି କପୁର ହୋଟେଲ ରୁମ୍ରେ ପହଞ୍ଚିବା ପରେ ଦୁହେଁ ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ କଥାବାର୍ତ୍ତା ହେଉଛନ୍ତି। ତାପରେ ଶ୍ରୀଦେବୀ କହୁଛନ୍ତି କି ସେ ଡିନରରେ ଯିବା ପୂର୍ବରୁ ଫ୍ରେଶ୍ ହେବାକୁ ଚାହୁଁଛନ୍ତି। ଏହା ଭିତରେ ଦୁବାଇ ଟାଇମ୍ ଅନୁସାରେ ଶ୍ରୀଦେବୀ ପ୍ରାୟ ସନ୍ଧ୍ୟା 7ଟା ସମୟରେ ବାଥରୁମକୁ ଗାଧୋଇବାକୁ ଯାଉଛନ୍ତି। ଆଉ ଏପଟେ ବନି କପୁର ରୁମ୍ରେ ବସି ଟିଭିରେ କ୍ରିକେଟ ମ୍ୟାଚ୍ ଦେଖୁଥିଲେ। ମ୍ୟାଚ୍ ଦେଖୁ ଦେଖୁ ପାଖାପାଖି 20 ମିନିଟ୍ ହେଇଯାଉଛି ଆଉ ବନି କପୁର ଦେଖୁଛନ୍ତି ଶ୍ରୀଦେବୀ ଏପର୍ଯ୍ୟନ୍ତ ବାଥରୁମରୁ ବାହାରୁ ନାହାନ୍ତି। ଆଉ ସେ ଆବାଜ ଦେଉଛନ୍ତି, କହୁଛନ୍ତି, ଆମକୁ ଡେରି ହେଉଛି, ଜଲ୍ଦି କର। କିନ୍ତୁ ବାଥରୁମ୍ ଭିତରୁ କୌଣସି ଜବାବ ଆସୁନଥାଏ। ବନି କପୁର କିଛି ସମୟ ପରେ ବାଥରୁମ୍ ନିକଟକୁ ଯାଉଛନ୍ତି ଆଉ ପୁଣି ଥରେ ଆବାଜ ଦେଉଛନ୍ତି, କିନ୍ତୁ ଏବେ ବି କୌଣସି ଆବାଜ ବାଥରୁମ୍ ଭିତରୁ ଆସୁନଥାଏ। ବନି କପୁର ବାଥରୁମ୍ ଭିତରକୁ ଯାଉଛନ୍ତି ଆଉ ସେଠାକୁ ଯାଇ ସିଧା ତାଙ୍କ ନଜର ବାଥରୁମରେ ଥିବା ଟବ୍ ଉପରେ ପଡୁଛି। ସେଥିରେ ପୁରା ପାଣି ଭରି ଯାଇଥିଲା ଆଉ ଶ୍ରୀଦେବୀ ତା ଭିତରେ ମୁହଁ ମାଡ଼ି ପଡ଼ିଯାଇଥିଲେ। ତୁରନ୍ତ ବନି କପୁର ଶ୍ରୀଦେବୀଙ୍କୁ ଟବ୍ ଭିତରୁ ବାହାର କରି ତଳେ ଶୁଆଇ ଦେଉଛନ୍ତି ଆଉ ତାଙ୍କୁ ଆବାଜ ଦେଉଛନ୍ତି, କିନ୍ତୁ ଶ୍ରୀଦେବୀଙ୍କ ଶରୀରରୁ କୌଣସି ହଲଚଲ ଆସୁନଥାଏ। ଏହାପରେ ବନି କପୁର ତାଙ୍କର ଜଣେ ବନ୍ଧୁଙ୍କୁ ଫୋନ୍ କରୁଛନ୍ତି, ଯିଏକି ସେ ସମୟରେ ସେଇ ହୋଟେଲ ନିକଟରେ ହିଁ ଅଲଗା ଗୋଟେ ହୋଟେଲରେ ରହୁଥିଲେ। ସେ ତୁରନ୍ତ ସେଠାରେ ପହଞ୍ଚୁଛନ୍ତି। ତାଙ୍କ ବନ୍ଧୁ ସେଠାରେ ପହଞ୍ଚିବା ପରେ ଶ୍ରୀଦେବୀଙ୍କୁ ଏ ଅବସ୍ଥା ଦେଖି ତୁରନ୍ତ ହୋଟେଲର ଏମର୍ଜେନ୍ସି ଡିପାର୍ଟମେଣ୍ଟକୁ କଲ୍ କରୁଛନ୍ତି ଆଉ ଡକ୍ଟରମାନଙ୍କୁ ବି ଡକାଯାଉଛି। ଡକ୍ଟର ଆସି ଚେକ୍ କରିବା ପରେ ଦେଖୁଛନ୍ତି ଶ୍ରୀଦେବୀଙ୍କ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହୋଇସାରିଥାଏ। ତଥାପି ତାଙ୍କୁ ସେଠାରେ ଥିବା ଏଲ୍ ରସିଦ ହସ୍ପିଟାଲକୁ ନିଆଯାଉଛି। ସେଠାରେ ଡକ୍ଟର ଶ୍ରୀଦେବୀଙ୍କୁ ଚେକ୍ କରି କନଫର୍ମ କରୁଛନ୍ତି କି ଶ୍ରୀଦେବୀ ଡେଥ୍ ହୋଇସାରିଛନ୍ତି। ମୃତ୍ୟୁର ପୁଷ୍ଟି ହେବା ପରେ ଦୁବାଇ ଟାଇମ୍ ଅନୁସାରେ ପ୍ରାୟ ରାତିର 9ଟା ସମୟରେ ଶ୍ରୀଦେବୀଙ୍କ ମୃତ୍ୟୁର ଖବର ସେଠାକାର ଲୋକାଲ ପୋଲିସକୁ ଦିଆଯାଉଛି। ପୋଲିସ ମଧ୍ୟ ସେଠାରେ ତୁରନ୍ତ ପହଞ୍ଚୁଛନ୍ତି ଆଉ ଛାନବିନ କରିବା ଆରମ୍ଭ କରୁଛନ୍ତି। ଛାନବିନରେ ପୋଲିସ କ'ଣ ସୂଚନା ଦେଲେ, ତାହା ମୁଁ ଆପଣଙ୍କୁ ଆଗକୁ ଜଣେଇବି। ଏବେ ମୁଁ ଆପଣଙ୍କୁ କହିବି ଶ୍ରୀଦେବୀଙ୍କ ମୃତ୍ୟୁ ସମୟର ଆଉ ଗୋଟେ କାହାଣୀ କ'ଣ ଥିଲା। ଯଦି ଆପଣ ଭିଡ଼ିଓକୁ ଧ୍ୟାନର ସହ ଦେଖୁଥିବେ ତ ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ କହିଥିଲି କି ଶ୍ରୀଦେବୀଙ୍କ ମୃତ୍ୟୁ ଦିନ ଦୁଇଟା କାହାଣୀ ସାମ୍ନାକୁ ଆସୁଥିଲା। ଶ୍ରୀଦେବୀ ଯେଉଁ ହୋଟେଲରେ ରହୁଥିଲେ, ସେହି ହୋଟେଲର ଜଣେ ସର୍ଭିସ ଷ୍ଟାଫ୍ ଯେଉଁ ବୟାନ ଦେଇଥିଲେ, ତାହା ବନି କପୁର ବୟାନ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ସେ ହୋଟେଲର ସର୍ଭିସ ଷ୍ଟାଫ୍ ବୟାନରେ କହିଥିଲେ, ଯେଉଁଦିନ ଶ୍ରୀଦେବୀଙ୍କ ମୃତ୍ୟୁ ହୋଇଥିଲା, ୟାନି 24 ଫେବୃଆରୀ 2018 ସନ୍ଧ୍ୟାରେ ଶ୍ରୀଦେବୀ ରୁମ୍ ସର୍ଭିସ ଷ୍ଟାଫଙ୍କୁ କଲ୍ କଲେ ଆଉ ଗୋଟେ ଗ୍ଲାସ୍ ପାଣି ଆଣିବାକୁ କହିଲେ। ହୋଟେଲ ଷ୍ଟାଫ୍ କହିବା ମୁତାବିକ ଜଣେ ଷ୍ଟାଫ୍ କିଛି ସମୟ ପରେ ଯେବେ ପାଣି ନେଇ ରୁମ୍ ନମ୍ବର 2201ରେ ପହଞ୍ଚିଲେ ଆଉ ରୁମ୍ର କଲିଂ ବେଲ୍ ବଜେଇଲେ, ତ ସେ ରୁମ୍ ଭିତରୁ କୌଣସି ଆବାଜ ଆସୁନଥିଲା। ପରେ ସେ ଷ୍ଟାଫ୍ ତାଙ୍କ ସିନିୟରଙ୍କୁ କଲ୍ କରୁଛନ୍ତି ଆଉ କିଛି ହୋଟେଲର ଷ୍ଟାଫ୍ ସେଠାରେ ପହଞ୍ଚି ଯାଉଛନ୍ତି। ତାପରେ ପୁଣି ଥରେ ଯେବେ କଲିଂ ବେଲ୍ ବଜେଇଲେ, କେତେ ଥର ବଜେଇବା ପରେ ବି ଯେବେ ଦରବାଜା ଖୋଲିଲେନି, ତ ଷ୍ଟାଫ୍ ମାନେ ମାଷ୍ଟର କି ସାହାଯ୍ୟରେ ଦରବାଜା ଖୋଲିଲେ। ଆଉ ଯେବେ ରୁମ୍ ଭିତରେ ଦାଖଲ ହେଲେ, ତ ସେମାନେ ଦେଖିଲେ ରୁମ୍ ଭିତରେ ଶ୍ରୀଦେବୀ ନଥିଲେ। ପୁଣି ଏପଟେ ସେପଟେ ଦେଖିବା ପରେ ସେମାନେ ଦେଖୁଛନ୍ତି ଆଟାଚ୍ ରୁମ୍ର ବାଥରୁମ୍ ଦରବାଜା ଖୋଲା ଅଛି। ସେମାନେ ସେଠାକୁ ଯାଇ ଦେଖୁଛନ୍ତି ବାଥରୁମ୍ ଭିତରେ ଫ୍ଲୋରରେ ଶ୍ରୀଦେବୀ ବେହୋସ ହୋଇ ପଡ଼ିଛନ୍ତି। ତାଙ୍କ ଏ ଅବସ୍ଥା ଦେଖି ତୁରନ୍ତ ସେମାନେ ଏମର୍ଜେନ୍ସି ଡିପାର୍ଟମେଣ୍ଟକୁ ଫୋନ୍ କରୁଛନ୍ତି ଆଉ ଡକ୍ଟରଙ୍କୁ ଡକାଯାଉଛି। ଷ୍ଟାଫଙ୍କ କହିବା ଅନୁଯାୟୀ ସେ ସମୟରେ ଶ୍ରୀଦେବୀଙ୍କ ନିଶ୍ୱାସ ଚାଲୁଥିଲା, ସେଥିପାଇଁ ତୁରନ୍ତ ତାଙ୍କୁ ଏଲ୍ ରାସିଦ ହସ୍ପିଟାଲକୁ ନିଆଯାଉଛି। ସେଠାରେ ଡକ୍ଟର ତାଙ୍କୁ ପ୍ରଥମ ଚେକ୍ରେ ହିଁ କନଫର୍ମ କରିଥିଲେ କି ଶ୍ରୀଦେବୀଙ୍କ ଡେଥ୍ ହୋଇସାରିଛି। ଏଥିରୁ ଆପଣ ବୁଝିପାରୁଥିବେ କି ବନି କପୁରଙ୍କ ବୟାନ ଆଉ ହୋଟେଲ ଷ୍ଟାଫଙ୍କ ବୟାନରେ ଜମିନ ଆସମାନର ଫରକ ଥିଲା। ଏହାପରେ ବି ଆଶ୍ଚର୍ଯ୍ୟ ତ ଏଇଠୁ ଲାଗୁଛି କି ଦୁବାଇ ପୋଲିସ ଇନଭେଷ୍ଟିଗେସନର ହୋଟେଲର କୌଣସି ଷ୍ଟାଫକୁ ବି ସାମିଲ କରିନଥିଲେ। ଦୁବାଇର ଗୋଟେ ସ୍ଥାନୀୟ ନ୍ୟୁଜ୍ ପେପର ହୋଟେଲ ଷ୍ଟାଫର ଏହି ବୟାନକୁ ଛାପିଲେ। ତାପରେ ବି ଦୁବାଇ ପୋଲିସ ଏ ଷ୍ଟାଫଙ୍କୁ ଇନଭେଷ୍ଟିଗେସନରେ ସାମିଲ କଲେ ନାହିଁ। ଦୁବାଇ ପୋଲିସ ବନି କପୁରଙ୍କ ବୟାନ ଆଧାରରେ ହିଁ ମାମଲାକୁ ଆଗକୁ ବଢ଼େଇଲେ। ଯେବେ ଶ୍ରୀଦେବୀଙ୍କ ଡେଥ୍ ଡକ୍ଟରମାନେ କନଫର୍ମ କଲେ, ତ ଦୁବାଇ ପୋଲିସ ତୁରନ୍ତ ହିଁ ଶ୍ରୀଦେବୀଙ୍କ ଶବକୁ ତାଙ୍କ କବ୍ଜାକୁ ନେଇ ପୋଷ୍ଟମର୍ଟମ ପାଇଁ ପଠାଇ ଦେଉଛନ୍ତି। ଯେବେ ଶ୍ରୀଦେବୀଙ୍କ ଏ ଖବର ଭାରତରେ ପହଞ୍ଚିଲା, ତ କପୁର ଖାନଦାନର କେହି ବି ବ୍ୟକ୍ତି ଶ୍ରୀଦେବୀଙ୍କ ଏହି ଘଟଣାକୁ ନେଇ କିଛି ବି ପ୍ରଶ୍ନ ଉଠାଇ ନଥିଲେ। କିନ୍ତୁ କିଛି ଦିନ ପରେ ବନି କପୁରଙ୍କ ଭାଇ ସଞ୍ଜୟ କପୁର ଏ ଘଟଣାର ସ୍ପଷ୍ଟି କରି କହିଥିଲେ କି ଶ୍ରୀଦେବୀଙ୍କ ମୃତ୍ୟୁ ହୋଇସାରିଛି ଆଉ ମୃତ୍ୟୁ ହାର୍ଟ ଆଟାକ୍ ଦ୍ୱାରା ହୋଇଛି ବୋଲି ସେ କହିଥିଲେ। ଶ୍ରୀଦେବୀଙ୍କ ମୃତ୍ୟୁ ପରେ ତାଙ୍କ କେସ୍ ଦୁବାଇ ପୋଲିସ ହ୍ୟାଣ୍ଡେଲ କରୁଥିଲେ, କିନ୍ତୁ ପରେ ତାହା ଦୁବାଇର ପବ୍ଲିକ ପ୍ରସିକ୍ୟୁସନକୁ ଦିଆଯାଇଥିଲା। ଏବେ ଏହି ଟିମ୍ ତାଙ୍କ ମୃତ୍ୟୁର ଛାନବିନ କରୁଥିଲେ। ଖଲିଜ ଟାଇମ୍ ମୁତାବିକ ଇନଭେଷ୍ଟିଗେସନ ପ୍ରଥମେ ବନି କପୁରଙ୍କଠୁ ଆରମ୍ଭ କରାଯାଇଥିଲା। ଦୁବାଇର ଗୋଟେ ନ୍ୟୁଜ୍ ପେପର ଗୋଟେ ଲେଖାଥିଲା, ବନି କପୁରଙ୍କୁ ପ୍ରାୟ 4 ଘଣ୍ଟା ଜେରା କରାଯାଇଥିଲା। ପରେ ଆଉ ଗୋଟେ ନ୍ୟୁଜ୍ ପେପରରେ ଲେଖାଯାଇଥିଲା କି ବନି କପୁରଙ୍କୁ କୌଣସି ଜେରା କରାଯାଇନଥିଲା, ମାତ୍ର ତାଙ୍କ ବୟାନ ଆଧାରରେ ହିଁ କେସ୍କୁ ପୁରା କରାଯାଇଥିଲା ଆଉ ତାଙ୍କୁ ଛଡ଼ାଯାଇଥିଲା ଆଉ ଶ୍ରୀଦେବୀଙ୍କ ଶବକୁ ଭାରତ ଆଣିବା ପାଇଁ ବ୍ୟବସ୍ଥା କରାଯାଇଥିଲା। କାହିଁକି ନା ମାମଲା ହାଇ ପ୍ରୋଫାଇଲ ଥିଲା, ସେଥିପାଇଁ ଦୁବାଇ ପୋଲିସ ମାମଲାକୁ ବହୁତ ଜଲ୍ଦି ଆଉ ବହୁତ ସାବଧାନର ସହ କେସ୍ର ଛାନବିନ କରୁଥିଲେ। 25 ଫେବୃଆରୀରେ ହିଁ ତାଙ୍କ ଶବକୁ ପୋଷ୍ଟମର୍ଟମ କରାଗଲା ଆଉ ସେଥିରେ ଯାହା ସାମ୍ନାକୁ ଆସିଲା, ତାହା ଟିକେ ବିଚଳିତ ଲାଗିପାରେ। ପୋଷ୍ଟମର୍ଟମ ରିପୋର୍ଟରେ ଜଣାପଡ଼ିଲା କି ମୃତ୍ୟୁଦିନ ଶ୍ରୀଦେବୀ ମଦ ପିଇଥିଲେ ଆଉ ତାଙ୍କ ଲିଭରରେ ବି ପାଣି ଭରି ଯାଇଥିଲା। ଏ ରିପୋର୍ଟରେ ଏହା ସ୍ପଷ୍ଟ କରାଗଲା କି ଶ୍ରୀଦେବୀ ମଦ ନିଶାରେ ବାଥରୁମକୁ ଫ୍ରେଶ୍ ହେବା ପାଇଁ ଯାଇଥିଲେ ଆଉ ତାଙ୍କ ଗୋଡ଼ ସେଠାରେ ଖସିଯାଇ ଡବ୍ ଭିତରେ ମୁହଁ ମାଡ଼ି ପଡ଼ିଯାଇଥିଲେ। ଡବ୍ ଭିତରେ ପାଣି ଭରିଥିବାରୁ ତାଙ୍କର ଶ୍ୱାସରୁଦ୍ଧ ହୋଇ ଜୀବନ ଚାଲିଯାଇଥିଲା। ଯେବେ ତାଙ୍କ ମୃତ୍ୟୁର କାରଣ ସ୍ପଷ୍ଟ ହେଲା, ତ ଦୁବାଇ ପୋଲିସ ଶ୍ରୀଦେବୀଙ୍କ କେସ୍କୁ ବନ୍ଦ କରିଦେଉଛନ୍ତି ଆଉ ତାଙ୍କ ଶବକୁ ଭାରତ ଆଣିବା ବ୍ୟବସ୍ଥା କରୁଛନ୍ତି। କିନ୍ତୁ ଦୁବାଇରୁ କୌଣସି ଶବ ବାହାର କଣ୍ଟ୍ରିକୁ ଆଣିବା ଏତେ ସହଜ ନଥିଲା। ସେଠାରେ ବହୁତ ସାରା ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ କାଗଜ ପ୍ରକ୍ରିୟା ଶେଷ କରିବାକୁ ପଡ଼ୁଥିଲା। ସେଥିପାଇଁ ଅନିଲ ଆମ୍ବାନୀ ସମେତ ପୁରା କପୁର ଖାନଦାନ କୋସିସ କରିବାକୁ ଲାଗିଲେ। କିନ୍ତୁ ତାଙ୍କ କୋସିସ ଯେବେ ବେକାର ଗଲା, ତ ବନି କପୁର ଶାହରୁଖ ଖାନଙ୍କୁ କଣ୍ଟାକ୍ଟ କଲେ, କାରଣ ଦୁବାଇରେ ଶାହରୁଖ ଖାନଙ୍କ ଖାତିର ଟିକେ ଅଧିକ ଥିଲା। ଆଉ ଶାହରୁଖ ଖାନଙ୍କ କୋସିସ ଦ୍ୱାରା କାଗଜ ପ୍ରକ୍ରିୟା ଆରମ୍ଭ ହେଲା। କିନ୍ତୁ ଯେଉଁଭଳି ଭାବରେ କାଗଜ ପ୍ରକ୍ରିୟା ଚାଲିଥାଏ, ତାହା ସରିବା ପାଇଁ 10-15 ଦିନ ଲାଗିଯିବ। ବନି କପୁର ଚାହୁଁଥିଲେ ଶ୍ରୀଦେବୀଙ୍କ ଶବକୁ ଜଲ୍ଦି ଭାରତ ଆଣିବା ପାଇଁ। ସେଥିପାଇଁ ପୁରା କପୁର ଖାନଦାନ ବହୁତ ଟେନସନରେ ଥିଲେ। ଏହା ଭିତରେ ତାଙ୍କୁ ଦୁବାଇରେ ରହୁଥିବା ଅଶରଫ ଥାମରେଶ୍ୱରୀ ନାମକ ଜଣେ ବ୍ୟକ୍ତି ଦେଖାଉଛନ୍ତି। ସେ ଜଣେ କେରଳର ବାସିନ୍ଦା ଥିଲେ। ତାଙ୍କୁ ଦୁବାଇରୁ ଶବମାନଙ୍କୁ ବାହାର କଣ୍ଟ୍ରିକୁ ପଠାଇବା ପ୍ରକ୍ରିୟା ଭଲ ଭାବରେ ଜଣାଥିଲା। ତାଙ୍କରି କୋସିସ କ୍ରମେ ମାତ୍ର କିଛି ଘଣ୍ଟା ଭିତରେ ସବୁ ପ୍ରକ୍ରିୟାକୁ ଶେଷ କରି 27 ଫେବୃଆରୀ ସନ୍ଧ୍ୟାରେ ଅନିଲ ଆମ୍ବାନୀଙ୍କ ପର୍ସନାଲ ଚାର୍ଟାର ପ୍ଲେନ୍ ଦ୍ୱାରା ଶ୍ରୀଦେବୀଙ୍କ ଶବକୁ ଭାରତ ଅଣାଯାଉଛି। ଭାରତରେ 28 ଫେବୃଆରୀ 2018ରେ ପୁରା ରାଜକୀୟ ସମ୍ମାନ ସାଥିରେ ଶ୍ରୀଦେବୀଙ୍କୁ ଅନ୍ତିମ ସଂସ୍କାର କରାଗଲା। ତାଙ୍କର ଅନ୍ତିମ ସଂସ୍କାର ତ କରାଗଲା, କିନ୍ତୁ ଆଜି ବି ଲୋକମାନଙ୍କ ଦିମାଗରେ ତାଙ୍କ ମୃତ୍ୟୁର କାରଣକୁ ନେଇ କେତେ ପ୍ରଶ୍ନ ଉଠୁଛି। ତେବେ ଆସନ୍ତୁ ଜାଣିବା କିଛି ଖାସ୍ ପ୍ରଶ୍ନଗୁଡ଼ିକୁ। ଗୋଟେ ପ୍ରଶ୍ନ ଏହା ଥିଲା, ହୋଟେଲରୁ ଜଣେ ଷ୍ଟାଫ୍ ବୟାନରେ କହିଥିଲେ ତାଙ୍କୁ ଶ୍ରୀଦେବୀ ବାଥରୁମର ଫ୍ଲୋରରେ ପଡ଼ିଥିବା ମିଳିଥିଲେ ଆଉ ଷ୍ଟାଫ୍ ମାନେ ହିଁ ଏଲ୍ ରସିଦ ହସ୍ପିଟାଲକୁ ନେଇଯାଇଥିଲେ। ପରେ ଦୁବାଇ ପୋଲିସ ଷ୍ଟାଫଙ୍କୁ କୌଣସି ଇନଭେଷ୍ଟିଗେସନରେ ସାମିଲ କରିନଥିଲେ। ଆଉ ଗୋଟେ ପ୍ରଶ୍ନ ଏହା ଉଠୁଛି, ବନି କପୁର ବୟାନରେ କହିଥିଲେ ସେ ଶ୍ରୀଦେବୀଙ୍କୁ ବାଥରୁମ୍ ଡବରେ ପଡ଼ିଥିବା ଦେଖିଥିଲେ ଆଉ ସେ ପ୍ରଥମେ ତାଙ୍କ ଜଣେ ବନ୍ଧୁଙ୍କୁ ଫୋନ୍ କରୁଛନ୍ତି। ସେ ଆସିବା ପରେ ହିଁ ତାଙ୍କ ଶରୀରକୁ ମେଡିକାଲ ନିଆଯାଇଥିଲା। ତେବେ ଏ ଦୁହେଁଙ୍କ ଭିତରୁ କିଏ ସତ କହୁଛନ୍ତି? ଯଦି ଦୁବାଇ ପୋଲିସ ଘଟଣାର ସଠିକ ଭାବରେ ଛାନବିନ କରିଥାନ୍ତା, ତ ପ୍ରକୃତ ରହସ୍ୟ ସାମ୍ନାକୁ ଆସିଯାଇଥାନ୍ତା। ପରେ ଏହା ବି ଜଣାପଡ଼ିଲା କି ଶ୍ରୀଦେବୀଙ୍କ ନାମରେ ଓମାନରେ 240 କରୋଡ଼ର ଗୋଟେ ଇନ୍ସୁରାନ୍ସ ଥିଲା ଆଉ ଏଥିରେ ଗୋଟେ ସର୍ତ୍ତ ବି ଲେଖାଯାଇଥିଲା କି ଯଦି ଶ୍ରୀଦେବୀଙ୍କ ମୃତ୍ୟୁ ଦୁବାଇରେ ହୁଏ, ତାଙ୍କ ଇନ୍ସୁରାନ୍ସ ରକମ ତାଙ୍କ ପରିବାର ବାଲାଙ୍କୁ ମିଳିବ। କିନ୍ତୁ ଏଥିରେ କେତେ ସତ୍ୟତା, ତାହା ଠିକ୍ ଭାବେ ଜଣାପଡ଼ୁନାହିଁ।
ତ ଏହା ହିଁ ଥିଲା ଶ୍ରୀଦେବୀଙ୍କ ମୃତ୍ୟୁର ରହସ୍ୟ। ତାଙ୍କ ମୃତ୍ୟୁ ଆଜି ବି ଲୋକମାନଙ୍କ ଦିମାଗରେ ରହସ୍ୟ ହୋଇ ରହିଯାଇଛି। ଆପଣମାନଙ୍କ ମତରେ ତାଙ୍କର ମୃତ୍ୟୁର କାରଣ କ'ଣ ଥାଇପାରେ, କମେଣ୍ଟରେ ଲେଖି ଜଣାନ୍ତୁ।